ତମର ବେତାଳ ହେଇଯିବନି ନା? ଆଜି ତମେ କହୁଛ ଯେ ଏ ଗୁରୁଟି କିଛି ଜାଣିପାରିଲେନି, ମୋତେ କିଛି କହିଲେନି। ଆଉ ଜଣେ କାହାକୁ ଗୁରୁ କରିବ, ସିଏ କହିବ ନା ସିଏ କିଛି ଜାଣିପାରିଲେନି, ପୁଣି ତାକୁ ଛାଡ଼ିବ। ବୁଝିପାରୁଛ କି? ଗୁରୁ କରେ ବୋ ଜାଣେ ରେ ମନ, ମହତ ବାଣୀ ଶୁଣି, ସନ୍ଦେହ ଜାଲ କଟି ନଥିଲେ ହୋଇବୁ ଦିନେ ଗୁଣି। ଆଙ୍କୁ ଛାଡ଼ିବେ ତାଙ୍କୁ ଧରିବେ, ଦେବେ ବହୁତ ଧନ। ସେ ଗୁରୁ ହାତେ ଏ ତ ଚାଖଣ୍ଡେ ଫଳ ଫଳିଲା ଶୂନ। ଧରି ଛାଡ଼ିବୁ ଛାଡ଼ି ଧରିବୁ କେତେ ଯେ ଗଣି ଗଣି, ସନ୍ଦେହ ଜାଲ ତୁଟି ନଥିଲେ ହୋଇବୁ ଦିନେ ଗୁଣି। ଗୋଟେ କଥା ହେଉଛି, ଗୁରୁ କିଛି ଜାଣି ନ ପାରନ୍ତୁ, ଗୁରୁ କିଛି ନ ଜାଣନ୍ତୁ, ଗୁରୁ ଯେଉଁ ତତ୍ତ୍ୱ ଦେଲେ, ଯଦି ଠିକ୍ ତତ୍ତ୍ୱ ଦେଇଛନ୍ତି, ଗୁରୁଙ୍କ ସହିତ ମୋର ସମ୍ପର୍କ କିଛି ନାହିଁ। ମୁଁ ଯଦି ସେ ତତ୍ତ୍ୱକୁ କ'ଣ କରିବି ନା କରିକି ଯଦି କିଛି ମାନେ ଉନ୍ନତି କରିପାରିଲି, ମୁଁ ବି ଗୁରୁଙ୍କ ଠାରୁ ବଡ଼ ହେଇଯିବି, ମୁଁ ଯଦି ଠିକ୍ କାମ କରିବି। କିନ୍ତୁ ଗୁରୁଙ୍କୁ ସେମିତି କହିବା ଠିକ୍ ହେବନି। ଗୁରୁ ତାଙ୍କର ଜାଣନ୍ତୁ ନ ଜାଣନ୍ତୁ, ଏମିତି ଜଣେ ଜଣେ ଗୁରୁ ଅଛନ୍ତି, ସେ କିଛି ଜାଣିନାହାନ୍ତି, କିନ୍ତୁ ସଦ୍ଗୁରୁ ଦତ୍ତ ମନ୍ତ୍ର ନେଇଛନ୍ତି। ତାଙ୍କଠାରୁ ସେ ମନ୍ତ୍ର ତୁମେ ଆଣିକି ଯେତେବେଳେ କର୍ମ କରିବ, ତୁମେ ଉପରକୁ ଉଠିଯିବ, ସେ ଗୁରୁ ସେତିକି ଥିବେ। ମୁଁ ଗୋଟେ ଉଦାହରଣ ଦେଉଛି। ବାମାକ୍ଷେପା ନିଗମାନନ୍ଦଙ୍କର ଗୁରୁ ଥିଲେ। ସେ ତାକୁ ଉଗ୍ରତାରା ମନ୍ତ୍ର ଶିକ୍ଷା ଦେଇଥିଲେ। କିନ୍ତୁ ନିଗମାନନ୍ଦ ହେଉଛନ୍ତି ବ୍ରହ୍ମଦର୍ଶୀ, ବ୍ରହ୍ମଜ୍ଞାନ ତାଙ୍କର ଲାଭ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ, ସେ ବହୁତ ତାଙ୍କର ଉର୍ଦ୍ଧ୍ୱରେ ସିଏ। କିନ୍ତୁ ସେ ବାମାକ୍ଷେପାକୁ ଗୁରୁ କରିଥିଲେ। ବାମାକ୍ଷେପା ତ ଜାଣିନଥିଲେ, ଆତ୍ମଜ୍ଞାନ ଜାଣିନଥିଲେ, ସିଏ ଯାହା ଜାଣିଥିଲେ ସେଇ ମନ୍ତ୍ର ଦେଲେ, ଉଗ୍ରତାରାଙ୍କ ମନ୍ତ୍ର ଦେଲେ। ଇଏ କିନ୍ତୁ ନିଷ୍ଠାର ସହିତ ଜପ କଲେ, ଉଗ୍ରତାରାଙ୍କୁ ଦର୍ଶନ କଲେ। ଦର୍ଶନ କରିସାରିଲା ପରେ ସେଇଠୁ ସିଏ ପଚାରିଲେ, ତୁ କିଏ? ସେ ନା ତୁ ଯାହାକୁ ଡାକୁଛୁ। କହିଲେ, ମୁଁ ତ ତୋତେ ଡାକୁନଥିଲି, ମୁଁ ଡାକୁଛି ମୋ ସ୍ତ୍ରୀ, ମୋ ସ୍ତ୍ରୀ ଦରକାର। ମା ସେଇଠୁ ବାଧ୍ୟ ହେଇକି ସ୍ତ୍ରୀ ରୂପ ହେଲେ। ଇଏ ଯେତେବେଳେ ଆଲିଙ୍ଗନ କରିବା ପାଇଁ ଗଲେ, ମା ଦୂରେଇ ଗଲେ। କହିଲେ, ଆରେ ତୁ ଦେଖିବୁ ଯା, ତୁ ସ୍ପର୍ଶ କରିପାରିବୁନି ଏଇ ଜନ୍ମରେ। ଯେତେବେଳେ ଏକଥା କହିଲେ, ସେଇଠୁ ଆସିଲେ। ଆସି ସାରିଲା ପରେ ବାମାକ୍ଷେପା ତାକୁ ପଚାରିଲେ, କହିଲେ, କ'ଣ ତୁ ଦେଖିଲୁ ନା? କହିଲେ, କ'ଣ ଦେଖିମି, ମୋଠୁ ବାହାରିଲା, ମୋ ଦେହରେ ମିଶିଗଲା। ଆଉ ସେଇଠୁ କହିଲେ, ଏଇଟା ତ ନାସ୍ତିକଟେରି ନାଇଁ, ଏଟାକୁ ମୁଁ ହାଣିଦେବି, ଏଇଟା ରହିଲେ ହେବନି, ଏଠୁ ମୁଁ ହାଣିଦେବି ଆଉ ବଳି ଦେଇଦେବି ମାଆଙ୍କ ପାଖରେ। ଆଉ ମାଆଙ୍କ ପାଖରେ ଯେତେବେଳେ ଯାଇକି ଅଧିଆ ପଡ଼ିଲା ବଳି ଦେବା ପାଇଁ, ମା କହିଲେ, ଆରେ ତୁ କାହାକୁ କି କଥା କହୁଛୁ? ସିଏ ତୋ ଠାରୁ ବହୁତ ଉର୍ଦ୍ଧ୍ୱରେ, ସିଏ ତୋ ଠାରୁ ବହୁତ ଉର୍ଦ୍ଧ୍ୱରେ। ତାହେଲେ ଇଏ ତାନ୍ତ୍ରିକ, ସେ ବ୍ରହ୍ମଜ୍ଞାନ ଅନୁସନ୍ଧିତ୍ସୁ ତାଙ୍କର କପାଳରେ ଅଛି। ସେଠୁ ସେ ନା ଛାଡ଼ିକିରି ସେ ସେଠିକି ଗଲେ। ତାର ତ ମୁଁ କହିବି ନା ବାମାକ୍ଷେପା ହେଉଛନ୍ତି ଖରାପ ଗୁରୁ। ବାମାକ୍ଷେପାଙ୍କ ସାହାଯ୍ୟରେ ସେ ପୁଣି ଯାଇକି ଅନ୍ୟ ଗୁରୁଙ୍କୁ ସେ ଲାଭ କଲେ। ତେଣୁ ଆମେ କେଉଁ ଗୁରୁ ଭଲ, କେଉଁ ଗୁରୁ ଖରାପ ଆମେ କହିପାରିବିନି। ଉଦାହରଣ ସ୍ୱରୂପ ମହେନ୍ଦ୍ର ମିଶ୍ର ମୋତେ 3 ବର୍ଷ ବେଦ, ବେଦାନ୍ତ, ଉପନିଷଦ ସବୁ ଶିଖେଇଲେ, ସବୁ ଶିଖେଇଲେ, କିଛି ଜାଣିନଥିଲି ସବୁ ଶିଖେଇଲେ। ଶିଖେଇ ସାରିଲା ପରେ ମୁଁ କହିଲି, ଆଜ୍ଞା ମୁଁ ଆପଣଙ୍କୁ ଗୁରୁ କରିବି। ସେଠି କହିଲେ, ଠିକ୍ ଅଛି, ଦୁର୍ଗା ପୂଜା ଦିନ ଆସ, ତୁମେ ଉପଦେଶ ନେବ। ମୁଁ ଦୁର୍ଗା ପୂଜା ଦିନ ଯେତେବେଳେ ପହଞ୍ଚିଲି, ଦେଖିଲି ସେ ବସିଛନ୍ତି ଶିବ ରୂପରେ, ନାତୁଣୀ ସବୁ ବେଲପତ୍ର ଦେହ ସାରା ଚଢ଼ଉଛି, ରୁଦ୍ରାକ୍ଷ ଚଢ଼ଉଛି, ପୂଜା ଚାଲିଛି। ମାନେ ନାତୁଣୀ ପୂଜା କରୁଛି, 10ଟାରୁ 4ଟା ପର୍ଯ୍ୟନ୍ତ ପୂଜା କଲା ଜେଜେକୁ। ପୂଜା କରିସାରିଲା ପରେ ପୂଜା ସରିଗଲା। ଜେଜେ ସେଇଠୁ ହସି ହସି ଆସିକି ସେଇଠୁ ମୋତେ ଗୋଟେ ରୁଦ୍ରାକ୍ଷ ଦେଲା। କହିଲା, ମା କହିଲା ମୁଁ ତୋର ଗୁରୁ ନୁହେଁ, ମା କହିଲା ମୁଁ ତୋର ଗୁରୁ ନୁହେଁ, ଆଉ ତୋର ଗୁରୁ କେଉଁଠି ଅଛି ଏ ରୁଦ୍ରାକ୍ଷ ତୋତେ ଜଣେଇଦେବ। ସେଇଠୁ ରୁଦ୍ରାକ୍ଷ ପକାଇଦେଲେ। ପକାଇ ସାରିକି ଆସିଛି 15 ଦିନ ଭିତରେ ମୁଁ କହିଲି, ଖାଲି ମହେନ୍ଦ୍ର ବାବୁ କହୁଛନ୍ତି ନା ଆଉ ସେ କରିନାହାନ୍ତି କିଛି। ସେ କହୁଛନ୍ତି, ସେ କିନ୍ତୁ କରିନାହାନ୍ତି। ତାଙ୍କରି ଶକ୍ତି ଆସିଲା, ତାଙ୍କରି ଶକ୍ତି ମୋତେ ଜଣେଇଦେଲା ଯେ ଯିଏ ଦେଇଛି ତୋତେ ସିଏ ଖାଲି କହୁଛି, ସିଏ ପ୍ରକୃତ ଗୁରୁ ନୁହନ୍ତି। ତାହେଲେ ଯେଉଁ ରୁଦ୍ରାକ୍ଷଟା ସେ ଦେଇଥିଲେ, ସେ ସିନା ଗୁରୁ ନୁହନ୍ତି, ଗୁରୁକୁ ସନ୍ଧାନ ଦେବା ପାଇଁ ଯେଉଁ ଫର୍ମୁଲାଟା ଦେଇଦେଲେ, ମୁଁ ସେ ରୁଦ୍ରାକ୍ଷ ବଳରେ ଆସିକି ଠାକୁରଙ୍କୁ ଗୁରୁ କଲି। ମନେ ରଖ, ତେଣୁ କୌଣସି ଗୁରୁ ସେ ଜାଣନ୍ତୁ ନ ଜାଣନ୍ତୁ, ତାଙ୍କଠାରୁ ଯଦି ଫର୍ମୁଲା ପାଇକି ଆମେ କିଛି ଆଉ ଗୋଟେ ବାଟକୁ ଧଇଲେ, ସେ ସିନା ମୋତେ ବାଟକୁ ନେଇ ନେଇପାରିଲେ, କିନ୍ତୁ ତାଙ୍କ ଫର୍ମୁଲାରୁ ଆମେ ବାଟ ପାଇଲେ ନା ଆଉ।
ବାଟ ପାଇଲେ ନା।
ତେଣୁ କୌଣସି ଗୁରୁକୁ ଅବମାନନା କରନା, ଅବମାନନା କଲେ ନିଜର କ୍ଷତି ହେଇଯିବ। ସମିତିକି ଜୁଆରଟିଏ ହୁଅ ବୁଝିଲ କି। ଯଦି ତୁମେ କେହି ଜଣେ ସଦ୍ଗୁରୁଙ୍କ ତତ୍ତ୍ୱ ନ ପାଇଛ, ମନେ ମନେ କ୍ଷମା ମାଗିଦିଅ ଗୁରୁଙ୍କୁ, ପ୍ରଭୁ ମୁଁ ଯାଉଛି ଟିକେ ଅଧିକ ମାନେ ଶିକ୍ଷା କରିବା ପାଇଁ। ଯଦି ସେ ପ୍ରକୃତ ଗୁରୁ ହେଇଥିବେ, ତାଙ୍କର ମନ ଦୁଃଖ ନାହିଁ, ହଁ ତୁ ଯାଉନୁ। ଦିନେ ଜଣେ ପିଲା, ସିଏ ଏପର୍ଯ୍ୟନ୍ତ ସନ୍ନ୍ୟାସୀ ହେଇନି, ସିଏ ବିଦେଶରେ ଚାକିରି କରିଛି, 20-25 ବର୍ଷ ହେଲାଣି ମୋଠୁ ସେ ବେଶୀ ଦିନ ହେଲାଣି ସେ ମୋଠୁ ଦୀକ୍ଷା ନେଇଛି। ନେଇସାରିଲା ପରେ ସେ ସେଇଠୁ ତାର ମୋଟ କଥା ସଂଶୟ ଆତ୍ମା ବିନଶ୍ୟତି, ତାର ସନ୍ଦେହ ହେଉଛି ଏପର୍ଯ୍ୟନ୍ତ ସିଏ ମୋତେ ଗୁରୁ ବୋଲିକି ଅନ୍ତରରେ ମାନୁନାହିଁ, ଅନ୍ତରରେ ମାନୁନାହିଁ, ଉପରେ କହୁଛି, ଅନ୍ତରରେ ମାନୁନାହିଁ। ତାର ସନ୍ଦେହ ରହୁଛି, ଇଏ ପ୍ରକୃତ କ'ଣ ଆଙ୍କଠାରୁ ସଖେ ଜିନିଷ ମିଳିବ? ତେଣୁ ବାହାରେ ଗୋଟେ ପ୍ରବଚକ ଆସିକି ପ୍ରବଚନ ଦେଲେ। ଯେମିତି ପ୍ରବଚନ ଦେଲେ, ମୋ ପାଖକୁ ସିଏ ଗୋଟେ ପଠେଇଲେ, ଗୋଟେ ମେସେଜ୍ ପଠେଇଲେ, ଗୁରୁଦେବ ମୋତେ କ୍ଷମା କରିବେ, ଏଇ ଯେଉଁ ଗୁରୁ ପ୍ରବଚନ ଦେଉଛନ୍ତି, ମୁଁ ତାଙ୍କଠାରୁ ଦୀକ୍ଷା ନେବା ପାଇଁ ମୋ ମନ ବଳୁଛି, ଆପଣ ଅନୁମତି ଦିଅ। ସେ କହିଲା, ମୁଁ କହିଲି ମୁଁ ଶୀଘ୍ର ଅନୁମତି ଦେଲି, ତୁ ଯା ତାଙ୍କଠାରୁ ଦୀକ୍ଷା ନେ। ତାର କାରଣ ହେଉଛି, ଯଦି ତୁ ମୋ ଠାରୁ ଯଦି ଅଧିକା ତା ପାଖରେ ଅଛି ଭାବୁଛୁ, ତୁ ଯଦି ଉନ୍ନତି କରିବୁ ମୁଁ ତୋର ମଙ୍ଗଳ ଚାହେଁ, ତୁ ଯଦି ଉନ୍ନତି କରିଯିବୁ ଭଲ ହେଲା। ଅବଶ୍ୟ ସେ ଏପର୍ଯ୍ୟନ୍ତ ଯାଇନାହିଁ ଅଛି, କିନ୍ତୁ ସେ ମୋତେ କହିଲା ଯେତେବେଳେ ମୁଁ ତୁରନ୍ତ କହିଦେଲି, ମୁଁ ନା ନା ନା, ତୁ ଯା, ତୁ ସେ ଗୁରୁଙ୍କ ଠାରୁ ତୁ ଦୀକ୍ଷା ନେ। କାରଣ ତୁ ଯଦି ଚାହୁଁଛୁ, ମୋ ପୁଅ ଯଦି ଚାହେଁ ଆଉ ଟିକେ ଭଲ ପାଠ ପଢ଼ିକି ଉନ୍ନତି ହେବ, ମୋର ଗୌରବ ନା ଆଉ। ମୁଁ ତୋତେ ଯେହେତୁ ଭଲ ପାଏ, ତୋର ଉନ୍ନତି ଚାହୁଁଛି, ତୁ ଯଦି ମୋ ଠାରୁ ଅଧିକ କିଛି ଜାଣିବା ପାଇଁ ଚାହୁଁଛୁ ତାହେଲେ ଯା। କ'ଣ ବୁଝିପାରିଲେ ନା? ସେଇଭଳି ପ୍ରକାର କଥା। ତେଣୁ ତମେ ଆଗେ ନିଜକୁ ଦେଖ, ନିଜକୁ ସଂଶୋଧନ କର। ଗୁରୁ କିଛି ଜାଣନ୍ତୁ ନ ଜାଣନ୍ତୁ, ଗୁରୁଙ୍କୁ ମୋଟେ ମାନେ ସାର୍ଟିଫିକେଟ୍ ତାଙ୍କର ଦେବା ଦରକାର ନାହିଁ। ତୁମକୁ ଗୁରୁ ଯାହା ଦେଇଛନ୍ତି, ମୁଁ ତୁମକୁ ପ୍ରଥମରୁ ବୁଝେଇ ନଥିଲି, ଗୁରୁ ଯାହାକୁ ଦେଲେ ସେ ମନ୍ତ୍ରକୁ ରାତି 4ଟାରୁ ଅଧଘଣ୍ଟେ ସ୍ମରଣା କରିକି ତାପରେ ନୀରବରେ 10-20 ମିନିଟ୍ ବସ। ବସି ସାରିଲା ପରେ ନିଜକୁ ନିଜେ ଅନୁସନ୍ଧାନ କର, ତୁମ ମାଇଣ୍ଡଟା କ'ଣ ହେଉଛି, ଚଞ୍ଚଳ ହେଉଛି କି ସ୍ଥିର ହେଉଛି। ଯଦି ମାଇଣ୍ଡଟା ସ୍ଥିର ହେଲା ତାହେଲେ ମନ୍ତ୍ର ଠିକ୍ ଜପ ଚଲା, ଯଦି ଅସ୍ଥିର ହେଲା ମନ୍ତ୍ର ଭୁଲ ତୁରନ୍ତ ଛାଡ଼ିଦିଅ। ଏଇଟା ତୁମ ନିଜ ଉପରେ ନିର୍ଭର କରେ, ନିଜ ଉପରେ ନିଜେ ଚାହିଁକି ନିଜେ କରିପାରିବ। କୌଣସି ଲୋକ ମୁଁ କହୁନି ଯେ ତୁମେ ଗୁରୁ ପରିତ୍ୟାଗ କରିକି ଏଠିକି ଆସ ବୋଲିକି, ନାଇଁ ନାଇଁ, ତୁମେ ଗୁରୁ କରିଛ ଯଦି ସେ ଠିକ୍ କି ଭୁଲ ତୁମେ ଆଗେ ଯାଞ୍ଚ କର। ଯଦି ତୁମେ ଭୁଲ ବାଟକୁ ଯାଇଛ ତାହେଲେ ତୁରନ୍ତ ତ୍ୟାଗ କର, କାହିଁକିନା ଆଉ ସେ ତୁମକୁ ଠିକ୍ ବାଟକୁ ନେଇପାରିବ ନାହିଁ ନା, ତୁରନ୍ତ ତ୍ୟାଗ କର। ତେଣୁ ଗୁରୁ କେତେ ପ୍ରକାର? ଗୁରୁ 4 ପ୍ରକାରର: ବାପ ମା ଗୁରୁ, କର୍ଣ୍ଣ ଗୁରୁ, ତତ୍ତ୍ୱ ଗୁରୁ, 4 ପ୍ରକାର ନା। ବାପ ମା ତୁମକୁ ଜନ୍ମ ଦେଲେ ସେ ଗୋଟେ ଗୁରୁ, କିନ୍ତୁ ସେ ଗୁରୁ ଜନ୍ମ ଦେଇଛନ୍ତି, କିନ୍ତୁ ସେ ତୁମକୁ କର୍ମ ଦେଇନାହାନ୍ତି କି ମୋକ୍ଷ ଗତି ଦେଇପାରିବେନି, ତଥାପି ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ଅଛି। କର୍ଣ୍ଣ ଗୁରୁ ଟିକେ ତୁମ କାୟା ପବିତ୍ର କଲେ, କାୟାଟା ପବିତ୍ର କଲେ, କିନ୍ତୁ ମୁକ୍ତି ଦେଇପାରିବେନି, ତାଙ୍କର ସେ କ୍ଷମତା ନାହିଁ, ତଥାପି ସେ ଆମର ଗୁରୁ। ଶିକ୍ଷା ଗୁରୁ ଜଗତରେ ଗଣ୍ଡା ଗଣ୍ଡା ମାନେ ଲକ୍ଷ ଲକ୍ଷ ଅଛନ୍ତି, ସମସ୍ତେ ସେ ଆମକୁ ମୁକ୍ତି ଦେଇପାରିବେନି, ତଥାପି ସେ ଆମର ଗୁରୁ। ତେଣୁ ଏସବୁ ଗୁରୁ ଜଗତ ଗୁରୁମୟ ପାଇଲ, କିନ୍ତୁ ଅସଲ ଗୁରୁ କିଏ? ସେ ଅସଲ ଗୁରୁ ହେଲା ତତ୍ତ୍ୱଗୁରୁ। ତତ୍ତ୍ୱଗୁରୁ ତୁମକୁ ଶିକ୍ଷା ଦେବ। ମୁଁ ଏ କଥା ଆଗରୁ ବହୁବାର କହିଛି, ଏପିସୋଡ଼ରେ କେଉଁଠି ଥିବ ତୁମେ ଦେଖିବ ଯେ ଗୋଟିଏ ଜଙ୍ଗଲରେ ଗୋଟେ ଅଣ୍ଡିଆ ସିଂହ ଗୋଟେ ମାଇ ସିଂହ ଦୁଇଟା ଥିଲେ। କାଳକ୍ରମେ ସେ ତାଙ୍କଠୁ ଗୋଟେ ଛୁଆ ଜନ୍ମ ହେଲା। ଜନ୍ମ ହେଲା ପରେ ସେ ଛୁଆଟିକି ତଳେ ଛାଡ଼ି ଦେଇକି ସେ ତାଙ୍କର ପଳେଇଗଲେ ପାହାଡ଼ ଉପରକୁ। ଛୁଆଟି ସେଇଠି ଅଛି। କଥାରେ ଅଛି ସିଂହ ଛୁଆ କି ପ୍ରତ୍ୟେକ ଜୀବ ପ୍ରତ୍ୟେକ ପ୍ରାଣୀ ଜନ୍ମ ହେଲେ କିଛି ସମୟ ଭୂମିରେ ପଡ଼ନ୍ତି, କିନ୍ତୁ ସିଂହ ଛୁଆ ଭୂମିରେ ପଡ଼େ ନା। ସେ ଜନ୍ମ ହେବ ତ ଉଠିକି ଡେଇଁବ। ସେ ଉଠିକି ଡେଉଁଛି। ଡେଇଁଲା ପରେ ଦଳେ ମେଣ୍ଢା ଆସିକି ପହଞ୍ଚିଗଲେ। ସେ ମେଣ୍ଢା ଗୁଡ଼ିକ ଚରୁଛନ୍ତି। ଆଚ୍ଛା, ପଶୁ ଛୁଆଙ୍କର ଗୋଟେ ଲକ୍ଷଣ ହେଲା ତାଙ୍କର ବାଛ ବିଚାର ନାହିଁ, ସେ ଭଲ ମନ୍ଦ ନାହିଁ, ଯାହାକୁ ଦେଖିବେ ତା ପଛରେ ଗୋଡ଼େଇବେ। ବାଛୁରୀ ଦେଖୁନା, ସାଇକେଲରେ ଗଲେ ତା ପଛରେ ସେ ଗୋଡ଼େଇକି ପଳାଉଛି। ତେଣୁ ସିଏ କ'ଣ କଲା ନା ମେଣ୍ଢା ସାଙ୍ଗରେ ଗୋଡ଼େଇକି ପଳେଇଲା, ମେଣ୍ଢା ଶାଳକୁ ପଳେଇଗଲା। ଇଏ ତ ମାଂସାଶୀ ପ୍ରାଣୀ, ମେଣ୍ଢା ହେଲେ ତୃଣଭୋଜି, ବଞ୍ଚିବ କେମିତି? ନା ମେଣ୍ଢାର ମା ମେଣ୍ଢା ଅଛନ୍ତି, ତାଙ୍କ ପନାରୁ କ୍ଷୀର ଟାଣିକି ସିଏ ବଞ୍ଚେ ଏବଂ ତାଙ୍କ ସାଙ୍ଗରେ ଜଙ୍ଗଲକୁ ଦୈନିକ ଆସେ। ଆଚ୍ଛା, ସମସ୍ତେ ଘାସ ଖାଆନ୍ତି, ସିଏ ଆଉ ଘାସ ଖାଇବ ନା? ସିଏ ପୁଳେ ଖାଲି ପାଟିରେ ପକେଇ ସେ ତାର କାଢ଼ି ପକାଏ। ଏମିତି ହଉଁ ହଉଁ ସିଂହର ମନେ ପଡ଼ିଲା, ଅଣ୍ଡିରା ସିଂହର, ଆରେ ଛୁଆଟା ତ ତଳେ ଛାଡ଼ି ଦେଇ ଆସିଥିନି, ଦେଖିନି ଛୁଆଟା ମୋର କ'ଣ କରୁଛି। ସିଏ କ'ଣ କଲା ନା ଏ ମେଣ୍ଢା ପଲ ଯେତେବେଳେ ସିଂହ ଛୁଆଟା ଅଛି, ସିଏ କ'ଣ କଲା ନା ମାରିଦେଲା ଗୋଟେ ରଡ଼ି। ଯେମିତି ଗୋଟେ ରଡ଼ି ମାରିଦେଲା, ମେଣ୍ଢା ଛୁଆ ଚମ୍ପଟ। ସିଂହ ରଡ଼ି ଦେଖିକି ଆଉ ମେଣ୍ଢା ଛୁଆ ରହିବେ ନା, ପଳେଇଗଲେ। କିନ୍ତୁ ଏ ସିଂହ ଛୁଆ କହୁଛି, ଆରେ ଅମୃତ ବିନୟ ବଚନ, କେଡ଼େ ସୁନ୍ଦର ବଚନ, ଇଏ କ'ଣ ପଳେଇଗଲେ କ'ଣ? ଦେଖିବା କିଏ ରଡ଼ି ଛାଡ଼ିକି ଅଛି, ମୁଁ ଟିକେ ଦେଖେ। ଏକେ ଗୋଡ଼ ପୋତିକି ଛିଡ଼ା ହେଲା। ସିଂହ ରଡ଼ି ଛାଡ଼ି ଛାଡ଼ି ଆସିଲା। ଆସାରି ପଚାରିକି ସିଂହ କହୁଛି, କହିଲା, ଏ ତୁ କିଏ? ସେଠୁ ଇଏ ତ ସିଂହ ଛୁଆ ନା, ଇଏ କହିଲା, ଏ ତୁ କିଏ? ସେଇଠୁ ସିଂହ କହିଲା, ମୁଁ ହେଉଛି ସିଂହ। କିନ୍ତୁ ଇଏ ଛୁଆଟା କହୁଛି, ମୁଁ ହେଉଛି ମେଣ୍ଢା। କାହିଁକି ନା ମୋ ବାପା ମା' ବର୍ତ୍ତମାନ ଥିଲେ, ହେଇ ପଳେଇଗଲେ, ଏ ତୋ କଥାଟା ଟିକେ ଭଲ ଲାଗିଲା ବୋଲି ମୁଁ ଛିଡ଼ା ହେଇଛି, ମୁଁ ପୁଣି ପଳେଇବି ନା ଆଉ। ସେଇଠୁ ସିଂହ ସେଇଠୁ ହସିଲା।
ଯେମିତି ହସିଲା, ସିଂହ ଛୁଆ କହୁଛି, କହିଲା ହସିଲୁ କାହିଁକି? ନା ହସିଲି କାହିଁକି ନା ତୁ ଯିଏ ମୁଁ ସିଏ। କହିଲା ହେ କେମିତି? ମୋ ବାପା ମାଆଙ୍କର ରୁମ ସବୁ, ନିଜ ଦେହଟାକୁ ଦେଖିପାରୁନାହିଁ ତ ବାହାରକୁ ଦେଖୁଛି, ମୋ ବାପାଙ୍କର ରୁମ ଅଛି, ଏମିତି ଅଛି, ତାଙ୍କ ରୂପ ଏମିତିକା, ତୋ ରୂପ ଏମିତିକା, କେମିତି ସମାନ ହେନି? ସେଇଠୁ କହିଲେ ନାଇଁ ନାଇଁ, ଏଇଠିକା। ତାକୁ ନେଇ ଗୋଟେ ପୋଖରୀ ପାଖରେ ପହଞ୍ଚିଗଲା। ପୋଖରୀ ପାଖରେ ଜଳବିମ୍ବ ପଇଲା, ଦେଖିଲାକୁ ୟା ମୁହଁ ଯେମିତିକା ତା ମୁହଁ ସେମିତିକା। କହିଲା ଆରେ ହେଇ, ମୁଁ ତ ଗୋଟେ ଭୁଲ ଥିଲି, ମୁଁ ତ ମେଣ୍ଢା ପଲର ଥିଲି, ମୁଁ ତ ପ୍ରକୃତ ସିଂହ ଛୁଆ। ତେଣୁ ତୁ ଯିଏ ମୁଁ ସିଏ, ତାହେଲେ ମୁଁ ଏଇଠି ରହିବି କି? ମୁଁ ଯାଉଛି। ୟାର ତତ୍ତ୍ୱ ଅର୍ଥ ଅଛି, ୟାର ତତ୍ତ୍ୱ ତାତ୍ତ୍ୱିକ ଅର୍ଥ ୟାର ଅଛି, ବୁଝିଲେ କି? ସିଂହ କିଏ ସେ? ପରମାତ୍ମା। ସିଂହ ଛୁଆ କିଏ ସେ? ଜୀବାତ୍ମା। ମେଣ୍ଢା ପଲ କିଏ ସେ? ପ୍ରକୃତି ଗଣ। ହେଲା, ପରମାତ୍ମା କ'ଣ କଲେ ନା ଜୀବାତ୍ମାକୁ ପ୍ରକୃତି ମେଳରେ ଛାଡ଼ି ଦେଇଛନ୍ତି। ଜୀବର ଅଳପ ଶକତି, ବୁଝିଲେ କି? ସତେ ଯୁବତୀ ଏକ ପତି। ବୁଝିପାରୁଛ କି? ସତେ ଯୁବତୀ କିଏ ସେ? ଜୀବର ଅଳପ ଶକତି, ସତେ ଯୁବତୀ ଏକ ପତି। ସତେ ଯୁବତୀ କିଏ ସେ? ଯୁବତୀ କହିଲେ ପ୍ରକୃତି, ପ୍ରକୃତି ହେଉଛି ଯୁବତୀ। ସତେ ଯୁବତୀ 100 ପ୍ରକୃତି କେମିତି ହେଲା ନା ଅପରା ପ୍ରକୃତି 50, ପରା ପ୍ରକୃତି 50। ବୁଝିଲା କି? ଆମର ଯେଉଁ 50 ଅକ୍ଷର ରହିଲା, ସେଇ 50 ଅକ୍ଷର ପରା ଅପରା ଦୁଇଟା। ଇଡ଼ା ନାଡ଼ିରେ ଅପରା ପ୍ରକୃତି ସୃଷ୍ଟି ହୁଏ 50, ପିଙ୍ଗଳା ନାଡ଼ିରେ ସେଇ 50 ସୃଷ୍ଟି ହେଲେ ପରା ପ୍ରକୃତି ସୃଷ୍ଟି ହୁଏ। ଅହିଂସା, ଅକ୍ରୋଧ, ବୈରାଗ୍ୟ ଇତ୍ୟାଦି ପରା ପ୍ରକୃତି 50 ପିଙ୍ଗଳା ନାଡ଼ିରେ ହୁଏ। ମାନେ କାମ, କ୍ରୋଧ, ଲୋଭ, ମୋହ ଇଡ଼ା ନାଡ଼ିରେ ସୃଷ୍ଟି ହୁଏ। ତେଣୁ ଇଏ ହେଲା 50 ପ୍ରକୃତି ଅପରା, ଇଏ 50 ପ୍ରକୃତି ହେଲେ ପରା। ଇଏ ହେଉଛି ଜୀବାତ୍ମାର ହେଉଛି କ'ଣ ସ୍ତ୍ରୀ ବା ଯୁବତୀ। ଜୀବାତ୍ମା ତାଙ୍କ ପ୍ରକୃତି ମେଳରେ ସେ ଖେଳୁଛି। ଜୀବର ଅଳ୍ପ ଶକତି, ସତେ ଯୁବତୀ ଏକପତି। ହେଲା ସରିମାର୍ଥ, ବୁଝିଲ ତ ଭାଗବତ ସରିମାର୍ଥ? ତେଣୁ ସେଇ ଯେଉଁ ଜୀବାତ୍ମାକୁ ସେ ଛାଡ଼ି ଦେଇ ଯାଇଛି ଗଲାବେଳକୁ, କିଏ ସେ ପରମାତ୍ମା ଜୀବାତ୍ମାକୁ ଛାଡ଼ି ଦେଇଯାଇଛି। ଯେତେବେଳେ ସିଏ ଆସିକି ପହଞ୍ଚୁଛି, ସେ ପ୍ରକୃତି ମେଳରେ ପଡ଼ିକି ଜୀବାତ୍ମା କହୁଛି ମୁଁ ପରମାତ୍ମା ନୁହେଁ, ମୁଁ ହେଉଛି ପ୍ରକୃତି, ମୁଁ ହେଉଛି ଇନ୍ଦ୍ରିୟ। ସେ କ'ଣ ମୁଁ ଶରୀରକୁ ସିଏ କ'ଣ କରୁଛି ନା ନିଜେ ବୋଲିକି ଭାବି ଦେଉଛି। ପ୍ରକୃତି ମେଣ୍ଢା। ତେଣୁ ପ୍ରକୃତି ରୂପକ ଯେଉଁ ପର ସତେ ପ୍ରକୃତି 100 ପ୍ରକୃତି ରୂପକ ଯେଉଁ ମେଣ୍ଢା, ତାଙ୍କରି ମେଳରେ ରହିକି ସିଏ କହିଦେଉଛି ମୁଁ ମେଣ୍ଢା। କାହିଁକିନା ଇନ୍ଦ୍ରିୟ ମେଳରେ ଯେତେବେଳେ ମନ ରହେ, ସିଏ କହେ ମୁଁ ଇନ୍ଦ୍ରିୟ, ସିଏ ଆଉ ମୁଁ ଆତ୍ମା ବୋଲିକି ସିଏ ଭୁଲି ଯାଇଥାଏ। ଯେତେବେଳେ ପରମାତ୍ମା ଆସିକି ଜୀବାତ୍ମା ପାଖରେ ପହଞ୍ଚି, ସିଏ ପରମାତ୍ମା କିଏ ନା ସଦ୍ଗୁରୁ। ସଦ୍ଗୁରୁ ସିଂହ ଯେତେବେଳେ ଡାକରା ଦିଅନ୍ତି, ଜୀବାତ୍ମା ଯେତେବେଳେ ରହିଛି ତ ଶରୀର ଭିତରେ, ସେ ଯେତେବେଳେ ପରମାତ୍ମାଙ୍କର ସନ୍ଧାନ ପାଏ, ପାଇକି ପରମାତ୍ମା ତାକୁ ଚିହ୍ନେଇ ଦିଅନ୍ତି, କିଏ ସେ ନା ତୁ ଯିଏ ମୁଁ ସିଏ।
ପୋଖରୀ ପାଖକୁ ନେଇକି ଚିହ୍ନେଇ ଦେଲେ।
ଚିହ୍ନେଇ ଦେଲେ। ପୋଖରୀ କିଏ ସେ? ମାନସ ସରୋବର, ତ୍ରିକୁଟ। ତ୍ରିକୁଟ ପାଖକୁ ଜୀବ ବିହାର ହୃଦ ତଟେ, ପରମ ବିହାର ତ୍ରିକୁଟେ। ତେଣୁ ପରମାତ୍ମା କ'ଣ କଲେ ନା ଜୀବାତ୍ମାକୁ ହୃଦୟରୁ ଉଠେଇକି ତ୍ରିକୁଟରେ ପହଞ୍ଚି ଦେଲେ। ସେଠି ମାନସ ସରୋବର ଅଛି, ସେଠି ଆତ୍ମା ପ୍ରତିବିମ୍ବ ମନ୍ତ୍ର ବଳରେ ତାକୁ ପ୍ରତିବିମ୍ବ ଚିହ୍ନେଇ ଦେଇକି ବିରାଟ ରୂପ ଦର୍ଶନ କରିଦେଇ କହିଲେ ଦେଖେ ତୁ ଯିଏ ମୁଁ ସିଏ। ସେଇଠୁ ଜୀବାତ୍ମା କହିଲା ଆରେ ଆରେ, ଏଠି ତ ପ୍ରକୃତ ସତ କଥା, ଏ ତୁ ଯିଏ ମୁଁ ସିଏ, ତାହେଲେ ଏ ପ୍ରକୃତି ଗୁଡ଼ାକ ପୁରା ମିଛ। ତେଣୁ ସେ କ'ଣ କଲା ନା ପ୍ରକୃତିକି ଛାଡ଼ିଲା, ପରମାତ୍ମା ସାଙ୍ଗରେ ମିଶିଲା, ବୁଝିଲେ କି? ମିଶି ସାରିଲା ପରେ କ'ଣ ହେଲେ? ଏ ଦେହ ଭିତରୁ ଚାଲିଲେ, ବୁଝିଲେ କି?
ଏମିତିକା ଗଛ କେବେ ଦେଖିଛୁ ମନ, ଅସ୍ଥାୟୀ ହେଲେ ବି ଚିରସ୍ଥାୟୀ ଜୀବନ। ତେଣୁ ଏଇ ଯେଉଁ ସିଂହ କହିଲି, ସିଂହ ଶାବକ କଥା କହିଲି, ଏ ସିଂହ ଶାବକର ତତ୍ତ୍ୱ ଅର୍ଥ ହେଉଛି ଏଇଆ, ବୁଝିଲ? ଏଇ ଯେଉଁ ସିଂହ ଶାବକ କାହାଣୀଟି ଠାକୁରେ ଆମର ତତ୍ତ୍ୱ ଅର୍ଥ ଶିଷ୍ୟମାନଙ୍କ ହୃଦୟରେ ଦେଇଛନ୍ତି, କିନ୍ତୁ ସେ ତାକୁ ଗପ ମାଧ୍ୟମରେ ଆମମାନଙ୍କୁ ସବୁ ବୁଝାନ୍ତି।
ଗୋଟେ କଥା କହିବା ନେଇ କ'ଣ କହିଲି।